ସିନ୍ଦୁରା, ଯେମିତି ଆପଣ ନାଁ ଶୁଣୁଛନ୍ତି ସିନ୍ଦୁରା, ସିନ୍ଦୁରା ଫାଟିବ ବୋଲି ଗୋଟେ କଥା ଅଛି। କୁହନ୍ତି ନା, ଯେତେବେଳେ ଅଧିକ ହେଇଯାଏ କିଛି ଜିନିଷ କି ମାଠିଆରେ ଅଧିକ ପାଣି ହେଇଯାଏ, ସେତେବେଳେ ମାଠିଆଟା ଫାଟିଯାଏ। ଏଇଟା ବି ଗୋଟେ ବ୍ଲାଷ୍ଟ ଟାଇପ୍ର। ସୋସାଇଟିକୁ ଜାଗୃତ କରିବା ଲାଗି ଏ ସିନେମାଟା ଗୋଟେ ଇନଫୋଟେନମେଣ୍ଟ ମିଡ଼ିଆରେ ଲୋକଙ୍କ ପାଖରେ ପହଞ୍ଚାଯାଇଛି, ଆଉ ସେଥିପାଇଁ ତାର ନାଁ ସିନ୍ଦୁରା ଏକଦମ ସଠିକ୍ ଭାବରେ ନାଁ ଦିଆଯାଇଛି। ଆପଣ ଜାଣିଥିବେ, ଏଇଟା ରାସେଶ୍ୱରୀ ଏଣ୍ଟରଟେନମେଣ୍ଟର ପ୍ରେଜେଣ୍ଟେସନ୍, ଆଉ ଫିଲ୍ମର ନିର୍ଦ୍ଦେଶନା ଆଉ କାହାଣୀ ଲେଖିଛନ୍ତି ବିରଞ୍ଚି ସାର୍, ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍, ସଂଳାପ ଲେଖିଛନ୍ତି ବିଜୟ ସାର୍, ଆଉ ପ୍ରଯୋଜନା କରିଛନ୍ତି ଦିଲୀପ ସାର୍। ନୂଆ ଯୋଡ଼ି ଆପଣମାନେ ଦେଖିପାରିବେ ସୁପ୍ରିୟା ଆଉ ଅଭିଷେକର। ଆଉ ତା ଭିତରେ ମୁଁ ଗୋଟେ ଛୋଟିଆ ରୋଲ୍ଟେ କରିଛି, ଯେଉଁଟାକୁ ଗେଷ୍ଟ ଆପିୟରାନ୍ସ ବୋଲି କହିପାରିବେ, କାହିଁକିନା ଏତେ ମାନେ ସର୍ଟ ପିରିୟଡ଼ ଲାଗି ମୋ ଫିଲ୍ମରେ ଅଛି ଯେ ତାକୁ ଗେଷ୍ଟ ଆପିୟରାନ୍ସ ହିଁ କୁହାଯାଇପାରିବ। କିନ୍ତୁ ସିନେମାକୁ ଏଇଟା ଅଗ୍ରଗତି କରୁଛି। କାହାଣୀରେ ଏଇ କ୍ୟାରେକ୍ଟରଟା ନଥିଲେ କାହାଣୀଟା ଆଗକୁ ବଢ଼ିବନି। ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏତେ ବଢ଼ିଆ କାହାଣୀରେ ମୋତେ ଗୋଟେ ସୁଯୋଗ ମିଳିଲା। ହଁ, ଏମିତି ଫିଲ୍ମ ମୁଁ କେବେ କରିନଥିଲି। ଏଇଟା ଫର୍ ଏଭ୍ରି ଅଡ଼ିଏନ୍ସ ମୁଁ କହିବାକୁ ଚାହୁଁଛି। ୟା ଆଗରୁ ମୁଁ ଏଣ୍ଟରଟେନମେଣ୍ଟ ବେସ୍ଡ ଫିଲ୍ମ ଗୁଡ଼ା ବେଶୀ କରିଛି। ୟା ଆଗରୁ ଗୋଟେ କରିଥିଲି ଟି ଫିଲ୍ମ, ଯେଉଁଟାକି ଅଗେନ୍ ଟିକେ ଇନଫୋଟେନମେଣ୍ଟ ବାଲା ଥିଲା। This is a pure infotainment ବାଲା ଫିଲ୍ମ, ମାନେ ଆପଣଙ୍କୁ ଇନଫର୍ମେସନ୍ ଦିଆହେଉଛି ଆଉ ଏଣ୍ଟରଟେନ୍ କରାହେଉଛି। କାହାଣୀ ଗୋଟେ ଏମିତି ଟପିକ୍କୁ ନେଇକିରି ଲୋକଙ୍କ ପାଖରେ ପହଞ୍ଚା ହେଉଛି, ଯେଉଁଟା ଲାଗି ନିହାତି ସଜାଗ ରହିବା ଦରକାର। ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଏବେ ମାର୍କେଟରେ ଗୋଟେ କେସ୍ ଆସିଥିଲା, ଆପଣମାନେ ସମସ୍ତେ କଭର୍ କରିଥିବେ। ଅଙ୍ଗୁର ଖାଇକିରି ଲୋକ ମାନେ ବହୁତ ରୋଗାଗ୍ରସ୍ତ ହେଲେ, କିଏ ତଣ୍ଟି ବିନ୍ଧିଲା, କାହାର ସର୍ଦ୍ଦି ହେଲା। ତ ଅଙ୍ଗୁର ଖାଇକି କାହିଁକି ହେଲା? ଅଙ୍ଗୁର ତ ଆମେ ମାନେ ବର୍ଷ ବର୍ଷ ଧରି ଖାଉଛେ ବଜାରରେ, ବଜାର ବର୍ଷ ବର୍ଷ ଧରି ଖରାଦିନରେ ଅଙ୍ଗୁର ଆସେ, ଆମେ ଖାଉ, ଅଳ୍ପ ଦାମରେ ମିଳେ ବୋଲି ଖାଉ। ଏଥର କ'ଣ ପାଇଁ ହେଲା? That is the reason. ଏଇ ଯେଉଁ କ'ଣ ପାଇଁ ହେଲା is a question of our film Sindura. ଅଙ୍ଗୁର ଗୁଡ଼ା ଏଇଥିପାଇଁ ଇନଫେକ୍ଟେଡ଼ ଆମକୁ କରିଲେ କାହିଁକିନା ସେମାନେ ପେଷ୍ଟିସାଇଡ଼ ଟ୍ରିଟେଡ଼ ଥିଲେ, ହାଇବ୍ରିଡ଼ ସଲ୍ୟୁସନ୍ ଟ୍ରିଟେଡ଼ ଥିଲେ। ପେଷ୍ଟିସାଇଡ଼ ଟ୍ରିଟେଡ଼ ଏଇଥିପାଇଁ ଯେ ଅଙ୍ଗୁର ବେଶୀ ଦିନ ଗଛରେ ଫଳିକି ରହିଲେ ତା ଦେହରେ ପୋକ ହେବେନି। କାହିଁକିନା ଅଙ୍ଗୁର ଏମିତି ଗୋଟେ ଜିନିଷ, ଜଲ୍ଦି ମାନେ ଟିକେ ପାଚିଲା ମାନେ ପୋକ ଖାଇ ଦେଇକିରି ତାକୁ ସତ୍ୟାନାଶ କରିଦେବେ, ଗୋଟେରୁ ପୁରା ସବୁ ପଚିଯିବ। ଆଉ ହାଇବ୍ରିଡ଼ ଯେଉଁ ଟ୍ରିଟମେଣ୍ଟ ହୁଏ, ସେଟା ତାକୁ ପଚେଇବା ଲାଗି, ତାକୁ ମିଠା କରିବା ଲାଗି, ତାକୁ ବଡ଼ ସାଇଜ୍ ଦେବା ଲାଗି, ୱେଟ୍ ଅଧିକ ହେବ, ତ ସେଇ ଟ୍ରିଟମେଣ୍ଟ। ଆମେ କ'ଣ ଜାଣିଥିଲେ ଏଗୁଡ଼ା ସବୁ? ଆଉ ଜାଣିଥିଲେ ବି ଆମେମାନେ ତାକୁ ଅବହେଳା କରୁଥିଲେ। କିନ୍ତୁ ଯେତେବେଳେ ଦେହ ଖରାପ ହେବା ଆରମ୍ଭ ହେଲା, ଆମେ ସଜାଗ ହେଲେ। ତ ସିନ୍ଦୁରା ହେଉଛି ସେଇ ସଜାଗ କରିବାର ମୂଳ ମନ୍ତ୍ର ଆପଣମାନଙ୍କ ଲାଗି। ଡେଫିନେଟଲି ମା କ୍ୟାରେକ୍ଟରରେ ଦେଖିବେ, ଆଉ ଗୋଟେ ଆଗ୍ରେସିଭ୍ ମା କ୍ୟାରେକ୍ଟରରେ ଦେଖିବେ, କାହିଁକିନା ଆଉ ଚୁଲବୁଲି ତ ମୁଁ ଆଉ କ୍ୟାରେକ୍ଟର କରିପାରିବିନି, ମୋର ବୟସ ନାହିଁ। ମୁଁ ବାଇ ଦ we ମୋ ଜୀବନରେ ଚୁଲବୁଲି କ୍ୟାରେକ୍ଟର କେବେ କରିନି। ବଟ୍ ହଁ, ଚରିତ୍ରଟା କାହାଣୀକୁ ଗତିପଥରେ ନେଇଯାଉଛି। ଛୋଟ ଚରିତ୍ରଟା, କିନ୍ତୁ କାହାଣୀରେ ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ରଟା। ନ ମିଳିଲେ ବି ମୋର କିଛି ଅସୁବିଧା ନାହିଁ, ହଁ, କିନ୍ତୁ ମୁଁ ଚାହିଁବି ସିନେମାଟାକୁ ଭଲ ପାଏ। ମୋତେ ନ ମିଳୁ ଚଳିବ, କିନ୍ତୁ ସିନେମାକୁ ଭଲ ପାଏ।
ସିନ୍ଦୁରା ଟାଇଟେଲ୍ ପ୍ଲସ୍ ଷ୍ଟୋରିର କୋରିଲେସନ୍ କ'ଣ, ମୁଁ ସେଇଟା ବୁଝେଇବାକୁ ଚାହିଁବି। ପ୍ରଥମେ ସିନ୍ଦୁରାର ମାନେ ହେଉଛି କି ଯେତେବେଳେ ଆକାଶରେ ପ୍ରଥମ ଥର ସୂର୍ଯ୍ୟଟା ଜଷ୍ଟ ସକାଳେ ଫାଟିଥାଏ, ଆଉ ସେଇ ଯେଉଁ କଲର୍ଟି, which means Hope. ଏଇ ଫିଲ୍ମରେ ଯେଉଁ ଇଣ୍ଟେନସନ୍ ରହିଛି ମେକର୍ସ ମାନଙ୍କର, ରାଇଟରର, ଯେ ଏଇ ଫିଲ୍ମ ଦେଖି ସାରିଲା ପରେ ଗୋଟେ ହୋପ୍ ଜେନେରେଟ୍ ହଉ ସୋସାଇଟି ଭିତରେ। This film can work like a hope, କାରଣ ଆଜିକାଲି ବହୁତ ଲୋକଙ୍କର ଦେହ ଖରାପ ହେଉଛି, ଅଧିକ ଦେହ ଖରାପ ହେଉଛି। କ'ଣ ଟିକେ କ୍ଲାଇମେଟ୍ ଚେଞ୍ଜ ହଉ ହଉ କାଶ, ଥଣ୍ଡା ସବୁକିଛି। ମୋର ବର୍ତ୍ତମାନ ଦେହ ଠିକ୍ ନାହିଁ। ଆଣ୍ଡ ଏସବୁ ପାଇଁ ରେସ୍ପନ୍ସିବଲ୍ ହେଉଛି ଆମ ଇମ୍ୟୁନ୍ ସିଷ୍ଟମ୍। ଆମର ଇମ୍ୟୁନ୍ ସିଷ୍ଟମ୍ ଯେତିକି ଷ୍ଟ୍ରଙ୍ଗ ରହିବ ସେତେ ଭଲ, କିନ୍ତୁ ଷ୍ଟ୍ରଙ୍ଗ ହେଇପାରୁନି, କାରଣ ଆମେ ସେତିକି ଷ୍ଟ୍ରଙ୍ଗ ମାନେ ଖୋରାକ ପାଉନୁ, ସେତିକି ଭାଇଟାମିନ୍ ବାଲା ଖୋରାକ ପାଉନୁ। ଆଉ ତା ପାଇଁ ରେସ୍ପନ୍ସିବଲ୍ ହେଉଛି ପେଷ୍ଟିସାଇଡ଼୍ର ୟୁଜେଜ୍। ଯେତେବେଳେ ପେଷ୍ଟିସାଇଡ଼୍ ଛିଡ଼ା ବି ହେଉଛି ନା, ଛିଞ୍ଚା ହେଉଛି ସବୁ ଭେଜିଟେବଲ୍ସ ଉପରେ, ତ ମୁହଁ ହାତ ସବୁ କଭର୍ କରିକି ଛିଞ୍ଚା ହେଉଛି। ଯଦି ଛିଞ୍ଚିଲା ବେଳେ ମୁହଁ ହାତ କଭର୍ କରାହେଉଛି, ତା ମାନେ ନିହାତି ସେଇଟା ଆମ ଦେହ ପାଇଁ ଠିକ୍ ନୁହେଁ। ଆଉ ଯଦି ଦେହ ପାଇଁ ଠିକ୍ ନୁହେଁ, ତାହେଲେ ଆମେ କନଜ୍ୟୁମ୍ କାହିଁକି କରୁଛୁ ସେଇଟା? ତ ଏଇ ଯେଉଁ ସାଇକେଲଟି ରହିଯାଇଛି ସୋସାଇଟିର, ଗୋଟେ ଆଡଲ୍ଟ୍ରେସନ୍ର, ଗୋଟେ ୟୁଜେଜ୍ ଅଫ୍ କେମିକାଲ୍ସର ପ୍ରଡକ୍ସନ୍ ବଢ଼ାଇବା ପାଇଁ, I Hope କି ଏ ଫିଲ୍ମଟି ଦେଖିଲା ପରେ ସେ ସିନ୍ଦୁରା ଟିକେ ଫାଟୁ ଲୋକମାନଙ୍କର ମନରେ ଆଣ୍ଡ କିଛି ଗୋଟେ ଚେଞ୍ଜେସ୍ ହଉ, ଯେଉଁମାନେ ପେଷ୍ଟିସାଇଡ଼୍ସର ୟୁଜ୍ କରୁଛନ୍ତି ତାଙ୍କ ମନରେ ମଧ୍ୟ ଆଉ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ତାଙ୍କ ମନରେ ମଧ୍ୟ। ଆମେ ଆଉ ଟିକେ ଆୱେର୍ ହେଇଯିବା କି କେତେ ଅର୍ଗାନିକ୍ ଭେଜିଟେବଲ୍ସ ଆମେ କନଜ୍ୟୁମ୍ କରିପାରିବା, ସେତେ ଆମ ପାଇଁ ଭଲ। ବିଜୁ ବାବୁ ତ ସମୟ ହେଇଗଲାଣି। ବର୍ତ୍ତମାନ ମୋର ଏଇ 2 ଦିନ ପୂର୍ବରୁ ବିଗୁଲ, ହଁ, ବିଗୁଲ ଯାଇଛି। ମୋର ତ ଆଶା ଅଛି ଯେ ଲୋକମାନେ ଭଲ ପାଆନ୍ତୁ। ଏଇଟା ମୋର ବର୍ଥଡେ ମନ୍ଥ, ମୋର ବର୍ଥଡେ ଆସୁଛି ଏପ୍ରିଲ 30ରେ। This is like a return birthday gift to everyone, ଯେମିତି ମୁଁ କହିଲି। ଆଣ୍ଡ ଗୋଟେ ଇନଫୋଟେନମେଣ୍ଟ ଏମିତିଆ ଫିଲ୍ମ ମୁଁ କରିନି। ମାନେ ମୁଁ ସବୁବେଳେ ଇଦର ଏମିତି ଫିଲ୍ମ କରିଛି ଯେଉଁଟାକି ରୋମାଣ୍ଟିକ୍ ହେଇଥିବ କିମ୍ବା ଗୋଟେ ଥ୍ରିଲର୍ ହେଇଥିବ, ସସ୍ପେନ୍ସ ଡ୍ରାମା ହେଇଥିବ। ବଟ୍ ପ୍ରଥମ ଥର ମୁଁ ଗୋଟେ ଏମିତି ସିନେମା କରୁଛି ଯାହା ଭିତରେ ଇନଫୋଟେନମେଣ୍ଟ ଅଛି, ସୋସାଇଟିକୁ ନେଇକି ଗୋଟେ ଏତେ ଷ୍ଟ୍ରଙ୍ଗ ମେସେଜ୍ ଅଛି। ତ I Hope କି ଲୋକମାନଙ୍କୁ ସେଇଟା ଭଲ ଲାଗୁ ବୋଲି। ଇଣ୍ଟରେଷ୍ଟିଂଲି ଏଇ ପର୍ଟିକୁଲାର ଫିଲ୍ମରେ ମୋର ଦୁଇଟା ଚରିତ୍ର ଅଛି, ମୁଁ ଡବଲ୍ ରୋଲ୍ରେ ଅଛି। ପୋଷ୍ଟର ଆପଣ ଦେଖିପାରୁଥିବେ ଗୋଟେ ହିଁ ସୁପ୍ରିୟା ଅଛି, ବଟ୍ ମୋର ଦୁଇଟା କ୍ୟାରେକ୍ଟର ଅଛି ଏଥିରେ। ଗୋଟେରେ ମୁଁ ପୁରା ବ୍ଲେଜର ସୁଟ୍ ୱୁଟ୍ ପିନ୍ଧିକି ଏକଦମ ସୋଫିଷ୍ଟିକେଟେଡ୍ ୱେଲ୍ ସ୍ପୋକନ୍ ଗର୍ଲ, ଆଉ ଗୋଟେରେ ପୁରା ଶାଢ଼ୀ ପିନ୍ଧିକି ଖୋସିକି ପୁରା ଗାଉଁଲି କଥାବାର୍ତ୍ତା କରୁଛି। ତ ମୋ ପାଇଁ ସେଇଟା ବି ଟିକେ ଇଣ୍ଟରେଷ୍ଟିଂ ଥିଲା, ଚ୍ୟାଲେଞ୍ଜିଂ ଥିଲା କି ମୁଁ ଡବଲ୍ ରୋଲ୍ ପ୍ରଥମ ଥର ମୋ ଲାଇଫ୍ରେ କରୁଛି। ତ ଆଉ ମୋ ଚରିତ୍ର ଯେମିତି ଦୁଇଟା ଡିଫରେଣ୍ଟ ସେଡ଼୍, ମୋତେ ବହୁତ ହେଲ୍ପ ଦରକାର ଥିଲା ଆମ ରାଇଟର୍ସମାନଙ୍କ ପାଖରୁ, ଡିରେକ୍ଟର ପାଖରୁ, ଯେ କେମିତି ଦୁଇଟାକ ଚରିତ୍ର ଭିନ୍ନ ଲାଗୁ, କେମିତି ଦୁଇଟାକ ଚରିତ୍ର ମୁଁ ଭଲ ଭାବରେ କରିପାରେ।
ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇକି। ଆମେ ବହୁତ ପରିଶ୍ରମ କରିଛୁ, ତେଣୁ ହାର୍ଡ଼ୱାର୍କଟା ରିଫ୍ଲେକ୍ଟ କରୁ, ରିଲିଜ୍ ପରେ ଅଡ଼ିଏନ୍ସ ମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ ବୋଲି ଆଶା। ଆମେ ଅନେକ କରିଛୁ, ବାକି କେତେ ଭଲ ପାଇବା ମିଳିବ ଡେଫିନେଟଲି ସେଇଟା ଫିଲ୍ମ ପ୍ରଡ଼କ୍ଟର ଆଉଟପୁଟ୍ ଉପରେ ଡିପେଣ୍ଡ କରେ। ତେଣୁ ଆମେ ବହୁତ ଚେଷ୍ଟା କରିଛୁ। ରିଲିଜ୍ ହେଲେ 5th ଏପ୍ରିଲରେ ରିଲିଜ୍ ହେଉଛି, ତେଣୁ ଆଶା କରିବି ସମସ୍ତେ ଆସିକି ସିନେମା ହଲ୍କୁ ଦେଖନ୍ତୁ ସିନେମାଟା। ଆଟଲିଷ୍ଟ ଦର୍ଶକ ମୋତେ ଜଣେ ୟୁଟ୍ୟୁବର କ୍ୟାରେକ୍ଟର ଦେଖିବାକୁ ପାଇବେ, ଯେଉଁ ୟୁଟ୍ୟୁବ୍ କରୁଥିବା ପିଲାଟି ପରିସ୍ଥିତିର ଦାସ ହେଇକି ସେ ତାକୁ କ'ଣ କ'ଣ ସହିବାକୁ ପଡ଼ୁଛି, ତାକୁ ସୋସିଆଲ ଡେଭଲପମେଣ୍ଟ ପାଇଁ, ସୋସାଇଟିରେ ଗୋଟେ ଚେଞ୍ଜ ଆଣିବା ପାଇଁ କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ୁଛି, ସେଇ ଚରିତ୍ରରେ ମୋତେ ଦେଖିବେ। ଏଇଟା ତ କେବେ କହିବିନି ସବୁ ପ୍ରକାର ଚରିତ୍ର ମୁଁ କରିସାରିଛି, ଏଇଟା କେବେ ନୁହଁ। There are infinity numbers of characters. ତ ଚେଷ୍ଟା ଚାଲେ କି ମୁଁ ସବୁବେଳେ ଚେଷ୍ଟା କରେ କି କେତେ ଭିନ୍ନ, ମୋ ଠାରୁ କେତେ ଭିନ୍ନ, କେତେ ଭର୍ସାଟାଇଲ୍ ଆକ୍ଟିଂ ମୋର ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବି। ତେଣୁ ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ତେଣୁ ଏଇ କ୍ୟାରେକ୍ଟର ହିସାବରେ ମୁଁ ପରଫର୍ମ କରିଛି। ତ ଆଶା କରୁଛି ଲୋକମାନଙ୍କୁ ମୋର ଏଇ ନ୍ୟୁ ସେଡ଼୍ ଆଉ ଗୋଟେ ପସନ୍ଦ ଆସିବ। ସିନ୍ଦୁରାର ଅର୍ଥ ହେଉଛି ଯେଉଁ ସିନ୍ଦୁରା ଫାଟିଲେ ସୂର୍ଯ୍ୟୋଦୟ ହୁଏ ଯାହା ବି, ତ ଆମେ ଏଇଠି ସୂର୍ଯ୍ୟୋଦୟ, ଏଇଟା ଗୋଟେ ମେଟାଫରିକାଲ ଟାଇଟଲ୍। ତ ଏଇ ସିନେମାରେ କ'ଣ ଏମିତି ସୋସିଆଲ ଡେଭଲପମେଣ୍ଟ ହେଉଛି, ସୋସିଆଲ ଚେଞ୍ଜ ଆସୁଛି, ସେ ସୂର୍ଯ୍ୟଟା କ'ଣ ଆମ ସିନେମାରେ, ସେ ସିନ୍ଦୁରାଟା କ'ଣ, ତ ସେଇ ୱେରେ ଆମେ ନାମକରଣ କରିଛୁ ଏଇଟାକୁ।